ଫ୍ରେଣ୍ଡସ୍, ଦେଖନ୍ତୁ, SSC staff selection commission ତରଫରୁ ଏକ ବିଗ୍ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 4300 ପୋଷ୍ଟର ଭେକେନ୍ସି ଆସିଛି। ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ସ୍ୟାଲେରୀ ଦେଖନ୍ତୁ, 35,400 ପର୍ ମନ୍ଥ ରହିବ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ମାଗିଛି, ତା ସହିତ ଏଜ୍ ଲିମିଟ୍ କ'ଣ ରହିବ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଫିଜିକାଲ୍ ଟେଷ୍ଟ କ'ଣ ସବୁ ରହିଛି, ତା ସହିତ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଜବ୍ର ଲୋକେସନ୍ କେଉଁଠି ରହିବ। ଏହିପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଏଇ ଯେଉଁ ଭେକେନ୍ସି ଆସିଛି 4300 ପୋଷ୍ଟ, ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ। ସେ ଲିଙ୍କଟାକୁ କ୍ଲିକ୍ କରିକି ଦେଖିବେ, ଯେଉଁ SSC ତରଫରୁ ଯେଉଁ ବିଗ୍ ଭେକେନ୍ସି ଆସିଛି, ଏହାର କମ୍ପ୍ଲିଟ୍ ଡିଟେଲ୍ସ ମେନସନ୍ ରହିଛି, ପଢ଼ି ନେବେ। ଏବଂ ସେଇ ପେଜ୍ର ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଅନଲାଇନ୍ ଆପ୍ଲାଏର ଲିଙ୍କ୍ ରହିଛି, ଆପଣ ସେଠୁ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ ଏବଂ ଡାଉନଲୋଡ଼ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି SSC ତରଫରୁ ଯେଉଁ 4300 ପୋଷ୍ଟର ଭେକେନ୍ସି ରହିଛି, କ'ଣ ସବୁ ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ମାଗିଛି, ଏହାର ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ତେଣୁ କହି ରଖୁଛି, ପ୍ରଥମେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଭେକେନ୍ସି ରିଲେଟେଡ୍ ଡିଟେଲ୍ସ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ଏ ଭିଡ଼ିଓରେ ଆପଣ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଆସନ୍ତୁ କ'ଣ ରହିଛି ଅପଡ଼େଟ୍ ଜାଣିନେବା। ଯେମିତିକି ଅର୍ଗାନାଇଜେସନ୍ ନେମ୍ ଆପଣ ସମସ୍ତେ ଜାଣି ରଖିଛନ୍ତି କି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ଭେକେନ୍ସି ଆସିଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ତେଣୁ କହି ରଖୁଛି, ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ଭେକେନ୍ସି ରହୁଛି। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, କେଉଁ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି, ଯେମିତିକି ସବ୍ ଇନ୍ସପେକ୍ଟର ଭେକେନ୍ସି ରହୁଛି, SI post. ଏହା ବ୍ୟତୀତ ଆପଣଙ୍କର CRPF, BSF, ITBP, CISF ଏବଂ SSB, ଏହିସବୁ ପୋଷ୍ଟ ମଧ୍ୟ ଭେକେନ୍ସି ରହିଛି। ଏସବୁ ପୋଷ୍ଟ ମିଶିକି ରହୁଛି ଟୋଟାଲ୍ ଉପରେ 4300 ପୋଷ୍ଟର ଭେକେନ୍ସି ଆସିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 10 ଅଗଷ୍ଟ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ରହୁଛି 30 ଅଗଷ୍ଟ 2022 ରହୁଛି। ଏବଂ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ, SSC CPO ଏକ୍ଜାମ୍ର ଡେଟ୍ଟା ରହିବ ନଭେମ୍ବର 2022, କିନ୍ତୁ ଆପଣଙ୍କର ନଭେମ୍ବର ମନ୍ଥରେ ହିଁ ଏକ୍ଜାମ୍ଟା ରହିବ। ତେବେ ଫ୍ରେଣ୍ଡସ୍, ସେଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ୱେବସାଇଟ୍ ରହୁଛି, ଆପଣ ଭିଜିଟ୍ କରନ୍ତୁ। ସାଇଟ୍ଟା ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.com, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଆପଣ ଦେଖିବେ, ଯାହା ବି 10th pass କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଭେକେନ୍ସି ଆସୁଛି କିମ୍ବା +2 ପାସ୍ କ୍ୟାଣ୍ଡିଡେଟ୍ସ କିମ୍ବା OSSC ହେଲା କିମ୍ବା OSSSC, ଯାହା ବି ଆପଣଙ୍କର ଭେକେନ୍ସି ଆସୁଛି, ଆପଣ ଚେକ୍ କରିନେବେ ଏବଂ ଆପ୍ଲାଏ ମଧ୍ୟ କରିନେବେ। ଆପଣ ଭିଜିଟ୍ କରନ୍ତୁ odishajobnews.com। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଏବଂ ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି କି SSC ତରଫରୁ ଯାହା ବି ଭେକେନ୍ସି ଆସିଥାଏ, ପ୍ରଥମେ ଦେଖନ୍ତୁ, ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା ରହୁଛି, ତାହା ପୁଣି ଅନଲି ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଯଦି ଆପଣ ପୁଅ ଅଟନ୍ତି, ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି କିମ୍ବା OBC candidates, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC କ୍ୟାଣ୍ଡିଡେଟ୍ସଠୁ ବିଲଙ୍ଗ କରୁଛନ୍ତି କିମ୍ବା ST କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି କିମ୍ବା ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଯେଉଁ କ୍ୟାଟେଗୋରୀର ହୁଅନ୍ତୁ ନା କାହିଁକି, ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି ଜେନେରାଲ କିମ୍ବା OBC, ତେବେ ମଧ୍ୟ ଫ୍ରିରେ ଆପ୍ଲାଏ କରିବେ। କିନ୍ତୁ ଜାଣି ରଖନ୍ତୁ, only general and OBC ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ।
ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର କାଲକୁଲେସନ୍ ଡେଟ୍ ଯାହାକି ରହୁଛି 1 ଜାନୁଆରୀ 2022। ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 20 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ। ତେଣୁ ଭେକେନ୍ସି ପାଇଁ ଯଦି ଆପଣ 20ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। କିନ୍ତୁ କେଉଁମାନଙ୍କୁ ନା ଯେଉଁମାନେ SC, ST, Ex serviceman କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ କିମ୍ବା ଯଦି ଆପଣ OBC candidates ରହୁଛନ୍ତି, ତେବେ ହିଁ ଆପଣ ଏଜ୍ ରିଲାକ୍ସେସନ୍ ପାଇପାରିବେ। ଅଧିକ ଇନଫର୍ମେସନ୍ ପାଇଁ PDFଟାକୁ ଚେକ୍ କରିନେବେ, ଏହା ଡିଟେଲ୍ସ ଭାବରେ ମେନସନ୍ ରହିଛି। ସେହିପରି ଦେଖନ୍ତୁ, ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 35,400ରୁ 1,12,400 ମଧ୍ୟରେ ପର ମନ୍ଥ ରହିବ। ଆଉ ହଁ, ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଏଜ୍ ଲିମିଟ୍କୁ ନେଇ ଯଦି ବି ଡାଉଟ୍ ରହୁଛି, ତେବେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଆପଣ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ମୁଁ କାଲକୁଲେଟ୍ କରିକି ମଧ୍ୟ ରିପ୍ଲାଏ କରିଦେବି। ଏବଂ ଆପଣଙ୍କ ମନରେ କୋଶ୍ଚିନ୍ ମଧ୍ୟ ଆସୁଥାଇପାରେ କି ଜବ୍ର ଲୋକେସନ୍। ଦେଖନ୍ତୁ, ଅଲ୍ ଇଣ୍ଡିଆ ରହୁଛି ଏହାର ଜବ୍ର ଲୋକେସନ୍। ଏବେ ଆସନ୍ତୁ ଜାଣିନେବା କି ଯେଉଁ 4300 ପୋଷ୍ଟର ଭେକେନ୍ସି ଆସିଛି, ତେବେ ଏଇସବୁ ପୋଷ୍ଟଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି। ପ୍ରଥମ ପୋଷ୍ଟ ଯାହାକି ସବ୍ ଇନ୍ସପେକ୍ଟର ପାଇଁ ଯଦି ଆପଣ bachelor's degree in stream with driving licence ରହିଛି। ଜାଣି ରଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତେବେ ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରହିଛି, ତେବେ ଆପଣ ସବ୍ ଇନ୍ସପେକ୍ଟର ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। କିନ୍ତୁ ଏହା ବ୍ୟତୀତ ଯାହା ବି ଅଦର ପୋଷ୍ଟ ସବୁ ଭେକେନ୍ସି ରହିଛି, କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଅଦର ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ରହିଛି, ତେବେ ଆପଣ ସବ୍ ଇନ୍ସପେକ୍ଟର ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍କୁ ନେଇ କ୍ଲିୟର ହେଲେ, ଯଦି ଆପଣ ସବ୍ ଇନ୍ସପେକ୍ଟର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏବଂ ଡ୍ରାଇଭିଂ ଲାଇସେନ୍ସ ରହିଥିବ। ଏବଂ ଏଇସବୁ SSC ତରଫରୁ ଯେଉଁ ଭେକେନ୍ସି ଆସିଛି, ଏହା ବ୍ୟତୀତ ସବ୍ ଇନ୍ସପେକ୍ଟର ପୋଷ୍ଟଟାକୁ ଛାଡ଼ିକି ଅନ୍ୟ ସବୁ ପୋଷ୍ଟଟି ପାଇଁ ଯଦି ଆପଣ ଓନ୍ଲି ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଟାୟାର 1 ରହୁଛି CBT, computer based test ରହିବ, ରିଟିନ୍ ଏକ୍ଜାମିନେସନ୍ ରହିବ। ସେପରି ସେକେଣ୍ଡ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯାହାକି ଆମେ କହୁଛେ PET ରହିବ। ସେପରି 3 ନମ୍ବରରେ ଟାୟାର ସେକେଣ୍ଡ ରହୁଛି CBT ରହିବ, ରିଟିନ୍ ଏକ୍ଜାମିନେସନ୍। 4 ନମ୍ବରରେ ଦେଖନ୍ତୁ, ଡକୁମେଣ୍ଟସ୍ ଭେରିଫିକେସନ୍ ହେବ ଏବଂ ଶେଷରେ ମେଡ଼ିକାଲ ଏକ୍ଜାମିନେସନ୍ ରହିଛି। ଏହିସବୁ ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବେ ଆସନ୍ତୁ ଜାଣିନେବା କି ଫିଜିକାଲ୍ ଏଲିଜିବିଲିଟି ଟେଷ୍ଟ କ'ଣ ରହିଛି। ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କ'ଣ ସବୁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଦେଖନ୍ତୁ, ହାଇଟ୍ ରହୁଛି 170 ସେଣ୍ଟିମିଟର, ଯାହାକି ଯଦି ଆପଣ UR, OBC and SC boys candidates ରହୁଛନ୍ତି। ସେପରି ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ଚେଷ୍ଟ ମଧ୍ୟ ମାଗିଛି, 80ରୁ 85 ସେଣ୍ଟିମିଟର ମଧ୍ୟରେ ରହୁଥିବେ। ସେପରି ହାଇଟ୍ ମଧ୍ୟ ମେନସନ୍ ରହୁଛି 162.5 centimetre। କେଉଁମାନଙ୍କ ପାଇଁ? ଯେଉଁମାନେ କି ST boys candidates ରହୁଛନ୍ତି, ସେମାନଙ୍କ ପାଇଁ ହାଇଟ୍ଟା ରହୁଛି 162.5 centimetre ରହୁଛି। ବାକି ସବୁ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 170 ମାଗିଛି, ଯେଉଁମାନେ କି UR, OBC and SC candidates ରହୁଛନ୍ତି। ସେପରି ST boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଚେଷ୍ଟ ଦେଖନ୍ତୁ, 77 to 82 centimetre ରହିଛି। ଏବଂ ସମସ୍ତଙ୍କ ପାଇଁ ଦେଖନ୍ତୁ, 100 ମିଟର ରେସ୍ ରହୁଛି, 16 ସେକେଣ୍ଡ ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ହେବ। ନେକ୍ସଟ ଦେଖନ୍ତୁ, 1.6 kilometre race ରହୁଛି, ଯେଉଁଥିକି ଆପଣଙ୍କୁ 6.5 ମିନିଟ୍ ମଧ୍ୟ ଆପଣଙ୍କୁ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ଲଙ୍ଗ ଜମ୍ପ ମଧ୍ୟ ରହୁଛି 1.2 ମିଟର, ଯାହାକି ଥ୍ରୀ ଚାନ୍ସେସ୍ ରହୁଛି ଏବଂ ସର୍ଟପୁଟ୍ ମଧ୍ୟ ରହୁଛି 4.5 ମିଟର, ଯେଉଁଥିରେ କି ଥ୍ରୀ ଚାନ୍ସେସ୍ ମଧ୍ୟ ରହିଛି। ଏହା ତ ଥିଲା ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଯେମିତିକି ହାଇଟ୍ ରହୁଛି 157 ସେଣ୍ଟିମିଟର ରହୁଛି। କେଉଁମାନଙ୍କ ପାଇଁ? ଯେଉଁମାନେ କି UR, OBC and SC female candidates ରହୁଛନ୍ତି। ସେପରି ହାଇଟ୍ ରହୁଛି 154 centimetre ST female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ 100 ମିଟର ରେସ୍ ରହୁଛି, 18 ସେକେଣ୍ଡ ସମୟସୀମା ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ହେବ। ଏବଂ 800 ମିଟର ରେସ୍ ରହୁଛି, 4 ମିନିଟ୍ ସମୟସୀମା ମଧ୍ୟରେ କମ୍ପ୍ଲିଟ୍ କରିବାକୁ ହେବ। ସେପରି ଲଙ୍ଗ ଜମ୍ପ ମଧ୍ୟ ରହୁଛି 2.7 metre, three chances ରହୁଛି ଏବଂ ହାଇ ଜମ୍ପ ରହୁଛି 0.9 ମିଟର ରହୁଛି, ଏଥିରେ ମଧ୍ୟ ଥ୍ରୀ ଚାନ୍ସେସ୍ ରହୁଛି। ଏ ତ ଥିଲା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆର ଡିଟେଲ୍ସ ଇନଫର୍ମେସନ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ର କ'ଣ ସବୁ ଡିଟେଲ୍ସ ରହିଛି, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଟାୟାର 1ର ଡିଟେଲ୍ସ ଜାଣି ରଖନ୍ତୁ।
ଯେମିତିକି ସବଜେକ୍ଟ ଗୁଡ଼ାକ ରହୁଛି general English, math, reasoning and general ନଲେଜରୁ question ସବୁ ଆସିବ ଏବଂ ଇଚ୍ ସବଜେକ୍ଟ ଆପଣଙ୍କର 50 କୋଶ୍ଚିନ୍ ରହିବ। ଯେମିତିକି ଜେନେରାଲ ଇଂଲିଶରୁ 50 କୋଶ୍ଚିନ୍, ମ୍ୟାଥରୁ 50, ରିଜନିଂରୁ 50 ଏବଂ ଜେନେରାଲ ନଲେଜରୁ ଆସିବ 50। ସବୁ ସବଜେକ୍ଟରୁ 50 କୋଶ୍ଚିନ୍ ହିଁ ରହିବ ଏବଂ ଟାଇମ୍ ଡ୍ୟୁରେସନ୍ ଆପଣଙ୍କୁ 2 ଘଣ୍ଟା ସମୟସୀମା ରହିବ ଏବଂ ଏଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। 0.25 ନେଗେଟିଭ୍ ମାର୍କିଂ ମଧ୍ୟ ରଖାଯାଇଛି ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରୁଛନ୍ତି। ସେପରି ନେକ୍ସଟ ଦେଖନ୍ତୁ, ଜେନେରାଲ ଇଂଲିଶରୁ ଆସିବ 50 କୋଶ୍ଚିନ୍, 50 ମାର୍କ ରହିବ। ସେପରି ସେକେଣ୍ଡ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ଆସିବ 50 କୋଶ୍ଚିନ୍, 50 ମାର୍କ ରହିବ। ସେପରି ଜେନେରାଲ ଆୱାରନେସ୍ ଆଣ୍ଡ ଜିକେରୁ ଆସିବ 50 କୋଶ୍ଚିନ୍, 50 ମାର୍କ ରହିବ ଏବଂ ରିଜନିଂରୁ ଆସିବ 50 କୋଶ୍ଚିନ୍, 50 ମାର୍କ ରହିବ। ଏହା ହେଉଛି ଆପଣଙ୍କର ଟାୟାର ୱାନ୍ର ଡିଟେଲ୍ସ ଇନଫର୍ମେସନ୍। ସେପରି ଟାୟାର ସେକେଣ୍ଡ ରହିବ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ରୁ ଆସିବ 200 କୋଶ୍ଚିନ୍ ଆସିବ, 200 ମାର୍କ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, SSC CPO 4300 poster details information. ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଚେକ୍ କରିନେବେ ଏବଂ ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।